ଆମେରିକା ଓ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଚାଲିଛି। ପାକିସ୍ତାନ ମଧ୍ୟସ୍ଥତାରେ ଆସନ୍ତା ଏପ୍ରିଲ 11 ତାରିଖରୁ ଶାନ୍ତି ଆଲୋଚନା ହେବ ଆମେରିକୀୟ ସମୟ ଅନୁସାରେ। ଇତିମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତା ନେଇ ଇସ୍ରାଏଲ ପ୍ରଶ୍ନ ଉଠାଇଛି। ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ପାକିସ୍ତାନର ମଧ୍ୟସ୍ଥତା ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି। ତେଲ ଅବିଭ ଇସଲାମାବାଦକୁ ଏକ ବିଶ୍ୱସନୀୟ ଖେଳାଳି ଭାବେ ଦେଖେ ନାହିଁ ବୋଲି ଆଜାର କହିଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ ରାଷ୍ଟ୍ରଦୂତ ଏକଥା ବି କହିଛନ୍ତି ଯେ ୱାଶିଂଟନର ଇସଲାମାବାଦକୁ ବ୍ୟବହାର କରିବାର ନିଜସ୍ୱ କାରଣ ଅଛି, କିନ୍ତୁ ତେଲ ଅବିଭର ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରିବା। ଆସନ୍ତା ଏପ୍ରିଲ 11 ତାରିଖରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦ ଗସ୍ତରେ ଆସିବେ। ଭାନ୍ସ ଇରାନ ସହ ପ୍ରତ୍ୟକ୍ଷ ଆଲୋଚନା କରିପାରନ୍ତି। ଇରାନ ଅପରେସନ ଏବଂ ଲେବାନନ ଅପରେସନକୁ ସ୍ୱତନ୍ତ୍ର ଦୁଇଟି ଅଭିଯାନ ଭାବେ ଆଜାର ଦର୍ଶାଇଛନ୍ତି। ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରିବା ଇସ୍ରାଏଲର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଇରାନ ସହ 15 ସୂତ୍ରୀୟ ପ୍ରସ୍ତାବ ବୁଝାମଣାର ଆଧାର ହେବ ବୋଲି ମଧ୍ୟ କହିଛନ୍ତି ସେ। ଇସ୍ରାଏଲି ରାଷ୍ଟ୍ରଦୂତ ଏକଥା ବି କହିଛନ୍ତି ଯେ ତେଲ ଅବିଭକୁ ହିଜବୁଲ୍ଲାର ଆକ୍ରମଣରୁ ନିଜ ଉତ୍ତର ସୀମାରେ ନିଜକୁ ରକ୍ଷା କରିବାର ଅଧିକାର ଅଛି। ସେ କହିଛନ୍ତି, ଗତ କେଇ ଘଣ୍ଟା ଭିତରେ ଇସ୍ରାଏଲ ବାୟୁସେନା ଦ୍ୱାରା ଲେବାନନରେ ବଡ଼ ଧରଣର ଅପରେସନ କାର୍ଯ୍ୟକାରୀ ହୋଇଥିଲା, ଯେଉଁଥିରେ 250ରୁ ଅଧିକ ହିଜବୁଲ୍ଲା ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା କଥା ସେ କହିଛନ୍ତି। ଆଜାର ଏକଥା ବି ଆଶା କରିଥିଲେ ଯେ ଇରାନ ସହ ଯୁଦ୍ଧବିରତି ଆଲୋଚନା ଦୁଇଟି ଅସ୍ତିତ୍ୱଗତ ବିପଦକୁ ଦୂର କରିବ। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍ପାଦନ ଏଥିରେ ଅନ୍ତର୍ଭୁକ୍ତ। ବୁଧବାର ଇରାନ ଯୁଦ୍ଧବିରତିକୁ ବିପଦରେ ପକାଇବା ପାଇଁ ଇସ୍ରାଏଲକୁ ଦାୟୀ କରିଛି ଏବଂ ଚେତାବନୀ ଦେଇଛି ଯେ ଇସ୍ରାଏଲି ସେନା ଦ୍ୱାରା ଲେବାନନ ଉପରେ ଆକ୍ରମଣ ଜାରି ରଖିବା ଚୁକ୍ତିନାମା ଭାଙ୍ଗିପାରେ ଏବଂ ହରମୁଜ ପ୍ରଣାଳୀରେ ପୁଣି ଉତ୍ତେଜନା ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଲେବାନନ ଯୁଦ୍ଧବିରତିର ଅଂଶ ନୁହେଁ ବୋଲି କହିଛନ୍ତି। ସେପଟେ ପାକିସ୍ତାନ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ସମ୍ପର୍କରେ ନିଜକୁ ଗୋଟେ ଶାନ୍ତି ଦୂତ ଭାବରେ ଉପସ୍ଥାପନ କରୁଛି। ଏହା ଶାନ୍ତି ଆଲୋଚନା ଆୟୋଜନ କରିବା ବିଷୟରେ ଗର୍ବ କରୁଛି। ତଥାପି ସତ୍ୟ କିନ୍ତୁ କିଛି ଅଲଗା। ଭାରତ ବହୁ ପୂର୍ବରୁ ଯାହା କହିଥିଲା, ଆଜି ତାହା ସତ ପ୍ରମାଣିତ ହେଉଛି। ଶେଷରେ ପାକିସ୍ତାନ ଏହି ପୁରା ମାମଲାରେ ଦଲାଲ ଭାବରେ ଉଭା ହୋଇଛି। ବ୍ରିଟିଶର ଗୋଟେ ସମ୍ବାଦପତ୍ରର ରିପୋର୍ଟ ଏକଥା ପ୍ରକାଶ କରିଛି। ପ୍ରକୃତରେ ଭାରତ ବହୁ ପୂର୍ବରୁ ଇରାନ ଯୁଦ୍ଧରେ ଯୁଦ୍ଧବିରତି ପାଇଁ ପାକିସ୍ତାନର ପ୍ରୟାସକୁ ଦଲାଲି ଭାବରେ ଉଲ୍ଲେଖ କରିଥିଲା। ବର୍ତ୍ତମାନ ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଭାରତର ଦାବିକୁ ନିଶ୍ଚିତ କରିଦେଇଛି। ରିପୋର୍ଟ ଏକଥା କହୁଛି ଯେ ହ୍ୱାଇଟ୍ ହାଉସ୍ ପ୍ରକୃତରେ ଚାପରେ ପାକିସ୍ତାନର ବ୍ୟବହାର କରିଥିଲା। ଇସଲାମାବାଦ ଗୋଟେ ନିରପେକ୍ଷ ଦଲାଲ ନଥିଲା, ବରଂ ଏହା କେବଳ ଆମେରିକା ପାଇଁ ଗୋଟେ ସୁବିଧାଜନକ ଦୂତ ଭାବରେ କାର୍ଯ୍ୟ କରୁଥିଲା। ରିପୋର୍ଟରେ ଏକଥା ବି କୁହାଯାଇଛି ଯେ ଆମେରିକା ୱାଶିଂଟନର ପ୍ରସ୍ତାବ ତେହେରାନକୁ ଜଣାଇବା ପାଇଁ ପାକିସ୍ତାନ ଉପରେ ଚାପ ପକାଇଥିଲା। ପାକିସ୍ତାନକୁ ସକ୍ରିୟ ଭୂମିକା ଦିଆଯାଇନଥିଲା, ବରଂ କେବଳ ଗୋଟେ ଚ୍ୟାନେଲ ଭାବରେ କାର୍ଯ୍ୟ କରାଯାଉଥିଲା। ଆମେରିକା ଅନୁଭବ କରିଥିଲା ଯେ ଇରାନ ତାର ମୁସଲିମ ପଡ଼ୋଶୀ ମାଧ୍ୟମରେ ଆସୁଥିବା ପ୍ରସ୍ତାବକୁ ଅଧିକ ସହଜରେ ଗ୍ରହଣ କରିବ। ଏହି କାରଣରୁ ପାକିସ୍ତାନକୁ ବାଛି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ରଥମେ ସାର୍ବଜନୀନ ଭାବରେ 2 ସପ୍ତାହର ଯୁଦ୍ଧବିରତି ପ୍ରସ୍ତାବ ଦେଇଥିଲେ, କିନ୍ତୁ ପ୍ରକୃତ ଖେଳ ସେନା ମୁଖ୍ୟ ଅସୀମ ମୁନିର ଖେଳିଥିଲେ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ। ସରିଫ କେବଳ ଦର୍ଶକ ହୋଇ ରହିଥିଲେ। ସରିଫଙ୍କ ଶୀଘ୍ରତା ବି ସତ୍ୟକୁ ପ୍ରକାଶ କରିଥିଲା। ସେ ଏକ୍ସରେ ପୋଷ୍ଟ କରି ଦାବି କରିଥିଲେ ଯେ ଯୁଦ୍ଧବିରତି ତାଙ୍କ ପଦକ୍ଷେପ ଥିଲା, କିନ୍ତୁ ଏଥିରେ ଭୁଲବଶତଃ ଡ୍ରାଫ୍ଟ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଏକ୍ସ ଉପରେ ଲେଖାଯାଇଥିଲା। ପରେ ଏହାକୁ ଏଡିଟ୍ କରାଯାଇଥିଲା, କିନ୍ତୁ ସ୍କ୍ରିନସଟ୍ ସେତେବେଳକୁ ହେଇଯାଇଥିଲା ଭାଇରାଲ। ଏକଥା ସ୍ପଷ୍ଟ ଥିଲା ଯେ ଅନ୍ୟ କେହି ଏ ବାର୍ତ୍ତାକୁ ଲେଖିଛନ୍ତି, ପାକିସ୍ତାନ କେବଳ କପି ପେଷ୍ଟ କରୁଥିଲା। ଘରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇ ଶାନ୍ତିର କଥା କହୁଥିବା ପାକିସ୍ତାନର ଦୋମୁହାଁ ନୀତି ଏବେ ବିଶ୍ୱ ସମ୍ମୁଖରେ ପୁଣି ସାମ୍ନାକୁ ଆସିଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଶା ପ୍ରକାଶ କରିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ସଫଳ ହେବ। ସେ ବିଶେଷ ଭାବରେ ମୁସଲିମ ବିଶ୍ୱକୁ ଅସ୍ତ୍ରବିରତିକୁ ସୁରକ୍ଷା ଦେବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତି ବିପଦ ନେଇ ସତର୍କ ରହିବାକୁ ନିବେଦନ କରିଛନ୍ତି। ଏହା ସହିତ ଖ୍ୱାଜା ଭାରତକୁ ଟାର୍ଗେଟ କରି ପୁଣି ଥରେ ବିଷ ଉଗାଳିଛନ୍ତି। ଇସ୍ରାଏଲ ଏବଂ ଭାରତକୁ ମୁସଲମାନମାନଙ୍କର ସବୁଠାରୁ ବଡ଼ ଶତ୍ରୁ ବୋଲି ସେ କହିଛନ୍ତି। ଆସିଫଙ୍କର ଏହି ବୟାନ ଏମିତି ଗୋଟେ ସମୟରେ ଆସିଛି, ଯେତେବେଳେ ପାକିସ୍ତାନର ମଧ୍ୟସ୍ଥତା ପ୍ରୟାସ ଯୋଗୁଁ ଆମେରିକା ଏବଂ ଇରାନ ଭିତରେ ଚାଲିଥିବା 40 ଦିନିଆ ଯୁଦ୍ଧରେ ବିରାମ ଲାଗିଛି। ପାକିସ୍ତାନ ଶାନ୍ତି ପ୍ରୋତ୍ସାହନରେ ଭୂମିକା ଗ୍ରହଣ କରୁଛି। ଇସଲାମ ଶାନ୍ତି ଏବଂ ସମନ୍ୱୟକୁ ସମର୍ଥନ କରେ ଏବଂ ଏକଥା ବି କହିଛନ୍ତି କି ଆମେ ଏଥିପାଇଁ କାମ କରୁଛୁ। ଇରାନର ବର୍ତ୍ତମାନର ସଫଳତା ଦେଶକୁ ବିଶ୍ୱସ୍ତରରେ ଗୋଟେ ନୂତନ ପରିଚୟ ଦେଇଛି।
ତଥାପି ଇସ୍ରାଏଲର ବିପଦକୁ ଆମେ ଅଣଦେଖା କରିବା ଉଚିତ ନୁହେଁ ବୋଲି ଖ୍ୱାଜା କହିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି, ଆମେରିକା ସମୟ ଏପ୍ରିଲ 11ର ଇସଲାମାବାଦ ଶାନ୍ତି ଆଲୋଚନା ସଫଳ ହେବ ତ?